Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଶିଖିବା ସେଣ୍ଟେନ୍ସ। ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଏହି ସେଣ୍ଟେନ୍ସକୁ ବୁଝିବା ଏବଂ ଆମର ଇଂରାଜୀକୁ ଆହୁରି ଆଗକୁ ନେବାରେ ସାହାଯ୍ୟ କରିବା। ସେଣ୍ଟେନ୍ସକୁ ଶିଖିବା ଓ ଜାଣିବା ଇଂରାଜୀ ଭାଷା ପାଇଁ ସେଣ୍ଟେନ୍ସର ଭୂମିକା କ'ଣ ରହିଛି। ଆମେ ଯେକୌଣସି ଭାଷାକୁ ଶିଖିବା ପାଇଁ ହେଲେ ସେଣ୍ଟେନ୍ସ ତିଆରି କରିବା ଆସୁଥିବା ଦରକାର। ପ୍ରତ୍ୟେକ ଭାଷାରେ ଥ୍ରୀ ଟାଇପ୍ସର ସେଣ୍ଟେନ୍ସ ରହିଥାଏ। ଚାଲ ସେଗୁଡ଼ିକୁ ବୁଝିବା ଓ ଜାଣିବା। ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଦୁଇରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ତିନିରେ କମାଣ୍ଡ ସେଣ୍ଟେନ୍ସ। ଯଦି ଆମେ ଏହି ଥ୍ରୀ ଟାଇପ୍ର ସେଣ୍ଟେନ୍ସକୁ ଭଲ ଭାବରେ ମନେ ରଖିବା, ତେବେ ଆମେ ଇଂଲିଶ ଭାଷାକୁ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା। ଚାଲନ୍ତୁ, ଏ ବିଷୟରେ ଭଲ ଭାବରେ ବୁଝିବା ଏବଂ ଆମର ଇଂରାଜୀକୁ ଆହୁରି ମଜବୁତ କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଜାଣିବା ଏ ତିନୋଟି ଯାକ ସେଣ୍ଟେନ୍ସର ମାନେ କ'ଣ ଏବଂ ଏହା କେମିତି ବ୍ୟବହାର ହେଉଛି। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବିଷୟରେ ଜାଣିବା। ଆପଣ ଏହି ସେଣ୍ଟେନ୍ସ ମାଧ୍ୟମରେ ଡିକ୍ଲେୟାର କରିଥାନ୍ତି ଯାହା ଆପଣ ଅନ୍ୟମାନଙ୍କୁ କହିବାକୁ ଚାହିଁଥାନ୍ତି। ବର୍ତ୍ତମାନ ସକାଳ 5ଟା ବାଜିଛି। ଏହି ବାକ୍ୟରେ ଆପଣ ଜଣେଇଲେ ବା ଡିକ୍ଲେୟାର କଲେ, ବର୍ତ୍ତମାନ ସକାଳ 5ଟା ବାଜିଛି। ଏହାର ଇଂରାଜୀ ହେବ, "It is 5 o'clock in the morning." ଆପଣ ଏଠାରେ ଡିକ୍ଲେୟାର କଲେ ବର୍ତ୍ତମାନ ସକାଳ 5ଟା ବାଜିଅଛି। ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ବୁଝିବା ପାଇଁ ଚେଷ୍ଟା କରିବା। He is a boy. ସେ ଜଣେ ବାଳକ। ଏଠାରେ ମଧ୍ୟ ଆପଣ ଡିକ୍ଲେୟାର କରୁଛନ୍ତି କି ସେ ଜଣେ ବାଳକ। ଯେତେବେଳେ ଆପଣ ଅନ୍ୟ ଜଣଙ୍କୁ ବା ଦୁନିଆକୁ ଜଣାଇବେ, ସେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଦ୍ୱାରା ଜଣାଇବେ। ଚାଲନ୍ତୁ, ବର୍ତ୍ତମାନ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଦେଖିବା, କେମିତି ହେଉଛି ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଇଣ୍ଟରଗେଟିଭ୍ ସେଣ୍ଟେନ୍ସକୁ ଜାଣିବା। ଯେତେବେଳେ ଆମେ କାହାକୁ କିଛି ପଚାରିବା, ସେତେବେଳେ ଆମେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ମାଧ୍ୟମରେ ପଚାରିବା। ଚାଲନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ତମେ କ'ଣ ଲେଖୁଛ? ଏଠାରେ ଆପଣ ଜଣକୁ ପଚାରୁଛନ୍ତି ସେ କ'ଣ ଲେଖୁଛନ୍ତି। ସେ କ'ଣ ଲେଖୁଛନ୍ତି ଆପଣ ଜାଣିବା ପାଇଁ ପଚାରୁଛନ୍ତି। ଯେତେବେଳେ ଆପଣ କାହାକୁ ପ୍ରଶ୍ନ କରିବେ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ବ୍ୟବହାର କରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏହାର ଇଂରାଜୀ ଟ୍ରାନ୍ସଲେସନ୍ କରିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। What are you writing? ତମେ କ'ଣ ଲେଖୁଛ? ଯେତେବେଳେ ଆମେ କାହାକୁ ପ୍ରଶ୍ନ ପଚାରିବା, ଇଣ୍ଟରଗେଟିଭ୍ ସେଣ୍ଟେନ୍ସର ସାହାଯ୍ୟ ନେବା। ଚାଲନ୍ତୁ, ବର୍ତ୍ତମାନ ଆମେ 3 ନମ୍ବର ସେଣ୍ଟେନ୍ସକୁ ଭଲ ଭାବରେ ବୁଝିବା ଏବଂ ଜାଣିବା ତାହା ବାକ୍ୟରେ କେମିତି ବ୍ୟବହାର କରାଯାଉଛି। କମାଣ୍ଡ ବା ଇମ୍ପରେଟିଭ୍ ସେଣ୍ଟେନ୍ସ ବିଷୟରେ ଆମେ ଜାଣିବା। କମାଣ୍ଡର ଅର୍ଥ ହେଉଛି ଆପଣ କାହାକୁ କିଛି କାମ କରିବା ପାଇଁ କହୁଛନ୍ତି ବା ନିର୍ଦ୍ଦେଶ ଦେଉଛନ୍ତି। ଚାଲନ୍ତୁ ଜାଣିବା ଆମେ ସେଣ୍ଟେନ୍ସରେ କେମିତି କମାଣ୍ଡ ଦେଇଥାଉ। ଏକ୍ଜାମ୍ପଲ୍ ନେବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ତମ ବହି ଖୋଲ। ଏହି ବାକ୍ୟରେ ଆପଣ କମାଣ୍ଡ ଦେଉଛନ୍ତି, ତମ ବହି ଖୋଲ। ଏହାର ଇଂରାଜୀ ହେବ, "Open your book." ଚାଲନ୍ତୁ, ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, ଏହାକୁ ଭଲ ଭାବରେ ବୁଝିବା। Get me a glass of water. ମୋ ପାଇଁ ଏକ ଗ୍ଲାସ୍ ପାଣି ଆଣ। ଆପଣ ଏଠାରେ ମଧ୍ୟ କମାଣ୍ଡ ଦେଇଛନ୍ତି, ମୋ ପାଇଁ ଏକ ଗ୍ଲାସ୍ ପାଣି ଆଣ। ଆପଣ ଜାଣିଲେ, ଯେତେବେଳେ ଆପଣ କାହାକୁ କିଛି କହିବେ ବା ନିର୍ଦ୍ଦେଶ ଦେବେ, ସେତେବେଳେ କମାଣ୍ଡ ସେଣ୍ଟେନ୍ସର ସାହାଯ୍ୟ ନେବେ। ତ ମୋଟାମୋଟି ଭାବରେ ଆମେ ଜାଣିଲେ ସେଣ୍ଟେନ୍ସ ହେଉଛି ତିନି ପ୍ରକାରର। ଗୋଟେ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଗୋଟେ ହେଲା ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏବଂ ଗୋଟେ ହେଲା କମାଣ୍ଡ ସେଣ୍ଟେନ୍ସ। ଏହି ତିନିଟା ଯାକ ସେଣ୍ଟେନ୍ସକୁ ଯଦି ଆମେ ଭଲ ଭାବରେ ବୁଝିନେବା, ତେବେ ଆମେ ଇଂରାଜୀରେ ମାଷ୍ଟର ହେଇଯିବା। ଆମର ଆଉ କୌଣସି ଡାଉଟ୍ ରହିବ ନାହିଁ। ଆମେ ଇଂରାଜୀକୁ ଭଲ ଭାବରେ ବୁଝିପାରିବା ଏବଂ କହିପାରିବା, ଜଣକୁ ପ୍ରଶ୍ନ ପଚାରିପାରିବା, ଜଣକୁ ନିର୍ଦ୍ଦେଶ ଦେଇପାରିବା ଏବଂ ନିଜର ମନ କଥାକୁ ଅନ୍ୟମାନଙ୍କୁ ପ୍ରକାଶ କରିପାରିବା। ଚାଲନ୍ତୁ, ବର୍ତ୍ତମାନ ଆମେ ଏହି ବିଷୟରେ ଆଉ ଟିକେ ଅଧିକ ପଢ଼ିବା ଏବଂ ଭଲ ଭାବରେ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ଆମେ ଶିଖିଲେ ଆମର କଥାକୁ ପ୍ରକାଶ କରିବା ପାଇଁ ଆମେ ତିନୋଟି ସେଣ୍ଟେନ୍ସର ସାହାଯ୍ୟ ନେବା।
ତାହା ହେଉଛି ପ୍ରଥମରେ ଡିକ୍ଲାରେଟିଭ୍, ଦୁଇରେ ଇଣ୍ଟରଗେଟିଭ୍, ତିନିରେ କମାଣ୍ଡ। ଆମେ ବର୍ତ୍ତମାନ ଶିଖିବା ଗୋଟିଏ ସେଣ୍ଟେନ୍ସକୁ ବନେଇବା ପାଇଁ ଆମେ କାହାର ସାହାଯ୍ୟ ନେଇଥାଉ ଏବଂ ଏଥିରେ କେତେଟା ପାର୍ଟ ଥାଏ, ସେସବୁକୁ ଆମେ ଶିଖିବା ଏବଂ ଜାଣିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଶିଖିବା। ଗୋଟିଏ ସେଣ୍ଟେନ୍ସରେ ତିନୋଟି ପାର୍ଟ ଥାଏ, ସବଜେକ୍ଟ, ଭର୍ବ, ଅବଜେକ୍ଟ। ଏହି ତିନୋଟି ପାର୍ଟ ମଧ୍ୟରୁ ଦୁଇଟା ପାର୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଯାହାକୁ ଆପଣ ଆଗରୁ ନିଶ୍ଚୟ ଜାଣିଥିବେ ଆପଣ ଯେତେବେଳେ ଲାଙ୍ଗୁଏଜ ଶିଖୁଥିବେ। ଚାଲନ୍ତୁ ଜାଣିବା ସେଗୁଡ଼ିକ କ'ଣ, ସବଜେକ୍ଟ ଏବଂ ଭର୍ବ। ଆମେ ପ୍ରଥମେ ଜାଣିବା ସବଜେକ୍ଟ ଆଉ ଭର୍ବ କ'ଣ। ପ୍ରଥମରେ ଜାଣିବା ସବଜେକ୍ଟ, କର୍ତ୍ତା। ଯାହା ବିଷୟରେ ଆମେ ସେଣ୍ଟେନ୍ସ ତିଆରି କରୁଛେ, ସେ ହିଁ ସବଜେକ୍ଟ। ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। You play football. ତୁମେ ଫୁଟବଲ ଖେଳ। ଏଠାରେ you ହେଉଛି ସବଜେକ୍ଟ, କାରଣ ଆମେ you ବିଷୟରେ ଏଠାରେ ସେଣ୍ଟେନ୍ସ ତିଆରି କରିଛେ, ସେଥିପାଇଁ you ହେଉଛି ସବଜେକ୍ଟ। ଚାଲନ୍ତୁ ବର୍ତ୍ତମାନ ଆମେ ଭର୍ବ ବିଷୟରେ ଜାଣିବା ଏବଂ ବୁଝିବା ଭର୍ବ କ'ଣ, ତାହା ବାକ୍ୟରେ କେମିତି ବ୍ୟବହାର ହୋଇଥାଏ ଆମେ ଶିଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା, ଆମର ଡାଉଟକୁ କ୍ଲିଅର କରିବା। ଦୁଇରେ ହେଲା ଭର୍ବ, କ୍ରିୟା। ଯେଉଁ ସେଣ୍ଟେନ୍ସ ଆମେ ତିଆରି କରୁଛେ, ସେଇ ସେଣ୍ଟେନ୍ସରେ ଆକ୍ସନ୍ ବା ଆକ୍ଟିଭିଟି କ'ଣ ହେଉଛି, ଯାହା ଆକ୍ସନ୍ ବା ଆକ୍ଟିଭିଟି ହେଉଛି ତାହା ହିଁ ଭର୍ବ। ଚାଲନ୍ତୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ଆମର ଡାଉଟକୁ କ୍ଲିଅର କରିବା। I am going, ମୁଁ ଯାଉଅଛି। ଏହି ବାକ୍ୟରେ ସବଜେକ୍ଟ ମୁଁ, ତା ବିଷୟରେ କହୁଛି ବା ସବଜେକ୍ଟ ଏହି ସେଣ୍ଟେନ୍ସରେ ଯିବା କାମ କରୁଛି। ଏହି ସେଣ୍ଟେନ୍ସରେ ଯିବାର କାମ ହେଉଛି, ମାନେ ଆକ୍ସନ୍ ହେଉଛି। ଏଠାରେ ଭର୍ବ ହେଉଛି ଗୋଇଂ। ଆମେ ମୋଟାମୋଟି ଭାବରେ ସବଜେକ୍ଟ ଆଉ ଭର୍ବକୁ ଜାଣିଲେ, ଏହା ହିଁ ସେଣ୍ଟେନ୍ସର ମୁଖ୍ୟ ପାର୍ଟ ହୋଇଥାଏ ବୋଲି ଆମେ ଆଗରୁ ପଢ଼ିଛେ। ଚାଲନ୍ତୁ ବର୍ତ୍ତମାନ ଅବଜେକ୍ଟ ବିଷୟରେ ଜାଣିବା ଏବଂ ଆମର ଡାଉଟକୁ କ୍ଲିଅର କରିବା। ଅବଜେକ୍ଟ କେଉଁଠି ଆଉ କେମିତି ବ୍ୟବହାର କରାଯାଇଥାଏ, ତାହାକୁ ଜାଣି ଆମର ସମସ୍ତ ଡାଉଟକୁ କ୍ଲିଅର କରିବା ଏବଂ ଇଂରାଜୀକୁ ଆହୁରି ଆଗକୁ ନେବାରେ ଆମେ ସାହାଯ୍ୟ କରିବା। ଚାଲନ୍ତୁ ବର୍ତ୍ତମାନ ଅବଜେକ୍ଟକୁ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା, ତାହାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଅବଜେକ୍ଟକୁ ଜାଣିବା। ସବଜେକ୍ଟ ସେଣ୍ଟେନ୍ସରେ ଯେଉଁ ବିଷୟରେ କାମ କରିଥାଏ, ତାହାକୁ ଆମେ ଅବଜେକ୍ଟ କହିଥାଉ। ଏହା ସବୁ ସେଣ୍ଟେନ୍ସରେ ବ୍ୟବହାର ହୋଇନଥାଏ। ଆଗକୁ ଆମେ ଏ ବିଷୟରେ ଧୀରେ ଧୀରେ ଜାଣିବା। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ନେବା, ଜାଣିବା ପାଇଁ ଚେଷ୍ଟା କରିବା। Rahul play football. ଏଠାରେ ରାହୁଲ ହେଉଛି ସବଜେକ୍ଟ। ରାହୁଲ ଖେଳେ, ଯେଉଁ କାମ କରେ ତାହା ହିଁ ଭର୍ବ। ପ୍ଲେ ଏଠାରେ ଭର୍ବ। ତ ରାହୁଲ ଯେଉଁ ବିଷୟରେ ଖେଳେ ତାହା ହିଁ ଅବଜେକ୍ଟ। ରାହୁଲ ଏଠି ଫୁଟବଲ ଉପରେ ଖେଳୁଛି ବା ଫୁଟବଲ ଉପରେ କାମ କରୁଛି। ଫୁଟବଲ ଏଠାରେ ଅବଜେକ୍ଟ। ତ ଆମେ ଜାଣିଲେ ସବଜେକ୍ଟ, ଭର୍ବ ଏବଂ ଅବଜେକ୍ଟକୁ କେମିତି ବାକ୍ୟରେ ଆମେ ବ୍ୟବହାର କରୁଛେ। ଆମେ ଜାଣିଲେ ଗୋଟିଏ ସେଣ୍ଟେନ୍ସରେ ତିନୋଟି ପାର୍ଟ ଥାଏ ଆଉ ସେ ପାର୍ଟ ମାନଙ୍କ ଭିତରେ ସବଜେକ୍ଟ, ଭର୍ବ, ଅବଜେକ୍ଟ ରହିଥାଏ। ସବଜେକ୍ଟ ଆଉ ଭର୍ବ ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଅବଜେକ୍ଟ ସବୁ ସେଣ୍ଟେନ୍ସରେ ଆସିନଥାଏ। ଏହାକୁ ଆମେ ଆଗକୁ ଧୀରେ ଧୀରେ ବୁଝିବା। ଚାଲନ୍ତୁ ବର୍ତ୍ତମାନ ଆମେ କିଛି ଟେନ୍ସ ଉପରେ ନଜର ପକାଇବା। ଟେନ୍ସ ଆମକୁ କେମିତି ସାହାଯ୍ୟ କରୁଛି ସେଣ୍ଟେନ୍ସ ବନେଇଲା ବେଳେ, ତାହା ବିଷୟରେ ଆମେ କିଛି ଜାଣିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଆମେ ବର୍ତ୍ତମାନ ଟେନ୍ସ ବିଷୟରେ ପଢ଼ିବା, ଜାଣିବା ପାଇଁ ଚେଷ୍ଟା କରିବା। ଟେନ୍ସ ଆମକୁ ବିତି ଯାଇଥିବା କଥା, ବର୍ତ୍ତମାନର ଘଟଣା ଏବଂ ଭବିଷ୍ୟତର ଘଟଣାକୁ କେମିତି କହିବା ଆମକୁ ଜଣାଇଥାଏ ଏବଂ ଏହି ଘଟଣାକୁ ଆମେ ପ୍ରକାଶ କରିବା ପାଇଁ ଟେନ୍ସର ସାହାଯ୍ୟ ନେଇଥାଉ। ଆପଣ ଟେନ୍ସକୁ ଶିଖିବା ପାଇଁ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଟେନ୍ସର ସମସ୍ତ ଭିଡ଼ିଓକୁ ଦେଖି ଟେନ୍ସରେ ଥିବା ସମସ୍ତ ଡାଉଟକୁ କ୍ଲିଅର କରନ୍ତୁ। ଟେନ୍ସ ହେଉଛି ତିନି ପ୍ରକାରର। ପ୍ରଥମରେ ହେଉଛି ପାଷ୍ଟ ଟେନ୍ସ, ଯାହା ଅତୀତ ଘଟଣା ବିଷୟରେ ଜଣାଇଥାଏ। ଦ୍ୱିତୀୟରେ ପ୍ରେଜେଣ୍ଟ ଟେନ୍ସ, ଯାହା ବର୍ତ୍ତମାନର କଥା କହିଥାଏ ଏବଂ ତିନି ନମ୍ବରରେ ଫ୍ୟୁଚର ଟେନ୍ସ, ଯାହା ଆମେ ଭବିଷ୍ୟତର କଥା କହିବା ପାଇଁ ଏହାକୁ ବ୍ୟବହାର କରିଥାଉ। ତ ମୋଟାମୋଟି ଭାବରେ ଆପଣ ଜାଣିଲେ ଟେନ୍ସ ତିନି ପ୍ରକାର, ପାଷ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ଆମେ ଏହି ତିନୋଟି ଟେନ୍ସକୁ ଭଲ ଭାବରେ ବୁଝିପାରିଲେ ଆମେ ସେଣ୍ଟେନ୍ସ ମେକିଂ କଲାବେଳେ ଆମର କୌଣସି ଅସୁବିଧା ହୋଇନଥାଏ ଏବଂ ବର୍ତ୍ତମାନର କଥା, ଭବିଷ୍ୟତର କଥା, ଅତୀତର କଥା ଆମେ କେମିତି କହିବା, ଆମକୁ ଏ ଟେନ୍ସ ସାହାଯ୍ୟ କରିଥାଏ।
ତ ମୋଟାମୋଟି ଭାବରେ ଆପଣ ଶିଖିଲେ ଆଜି ସେଣ୍ଟେନ୍ସ କେତେ ପ୍ରକାରର, ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଏବଂ କମାଣ୍ଡ ସେଣ୍ଟେନ୍ସ। ସେଣ୍ଟେନ୍ସରେ ତିନୋଟି ପାର୍ଟ ଥାଏ, ଗୋଟେ ହେଲା ସବଜେକ୍ଟ, ଗୋଟେ ହେଲା ଭର୍ବ, ଗୋଟେ ହେଲା ଅବଜେକ୍ଟ। ସେଥିମଧ୍ୟରୁ ଦୁଇଟି ପାର୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ହେଲା ସବଜେକ୍ଟ ଆଉ ଗୋଟେ ଭର୍ବ। ଏବଂ ତା ସହିତ ଆମେ ଟେନ୍ସକୁ ଶିଖିଲେ। ଟେନ୍ସ ହେଉଛି ତିନି ପ୍ରକାର, ଗୋଟେ ପାଷ୍ଟ ଟେନ୍ସ, ଗୋଟେ ପ୍ରେଜେଣ୍ଟ ଟେନ୍ସ, ଗୋଟେ ଫ୍ୟୁଚର ଟେନ୍ସ। ଏହାକୁ ଆପଣ ଆମ ପ୍ଲେ ଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖି ଡାଉଟକୁ କ୍ଲିଅର କରିବେ। ଯଦି କୌଣସି ଡାଉଟ୍ ଥାଏ, ତେବେ ଆମକୁ କମେଣ୍ଟରେ ଲେଖିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓରୁ କିଛି ଶିକ୍ଷା ମିଳିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଯେମିତି ଆପଣଙ୍କର ଇଂରାଜୀ ଆଗକୁ ଯିବା ସହିତ ଅନ୍ୟମାନଙ୍କର ଇଂରାଜୀ ଆଗକୁ ନେବାରେ ଆପଣ ସାହାଯ୍ୟ କରନ୍ତୁ। ଇଂରାଜୀକୁ ଆହୁରି ସରଳ ଭାଷାରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।